ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, MM ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆମେ କିପରି ଭାବରେ ଦେଖିବା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚଙ୍କ ନାଁ କିପରି ଭାବେ ଜାଣିବା। ଆମ ଲୋକାଲ୍ ଏରିଆର ଯଦି ଆମେ ଜାଣିନାହାନ୍ତି କୌଣସି ଆମ ଏରିଆରେ କିଏ ସବୁ ସରପଞ୍ଚ ଅଛନ୍ତି, ତ ତାଙ୍କ ନାଁ ବି କିପରି ଜାଣିବା। ତ ଆମେ କିପରି ଜାଣିବା ସବୁ ପ୍ରତ୍ୟେକ ଓଡ଼ିଶାର ଅଲ୍ ପଞ୍ଚାୟତର ସରପଞ୍ଚ ଆମେ କିପରି ଜାଣିବା, ତ ସେଇ ବିଷୟରେ ମୁଁ କିଛି ଇନଫର୍ମେସନ୍ ଦେବି ଏବଂ ଜାଣିବା କିପରି କହିବି। ତ ତାପରେ ମୁଁ କହିବି, ଯଦି ଆପଣ ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଶୀଘ୍ର ପାଇପାରିବ। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ଫାଷ୍ଟ ପଡ଼ିବ? ଆମ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆମକୁ ୱେବସାଇଟ୍ ମାରିବାକୁ ପଡ଼ିବ www.odisha.gov.in। ଆମକୁ ୱେବସାଇଟ୍ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିସାରିଲା ପରେ ଆମକୁ ଏମିତି ଏକ ହୋମ୍ ପେଜ୍ ଶୋ କରିବ। ତ ଶୋ କରିବା ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଠି ଦେଖିପାରୁଥିବେ ଗୋଟେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ କର ଅପସନ୍ ଆସୁଛି, ତ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଆମକୁ ପଞ୍ଚାୟତ ସମିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଜିପି ସରପଞ୍ଚ ନାଁ ଟୋଟାଲ୍ ଅଲ୍ ଡିଷ୍ଟ୍ରିକ୍ଟର ଏଠି ଆସିଯାଇଛି। ତ ଆମକୁ ଏଠି PDF show କରୁଛି, ତ ଆମକୁ ଏଠି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯେଉଁ ପଞ୍ଚାୟତ ଚାହିଁଲେ ବି ଏଠି ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବା। ତ ଆମକୁ ଯେକୌଣସି ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମର ଏଠି ପଞ୍ଚାୟତ ଲିଷ୍ଟ, ସରପଞ୍ଚ ଲିଷ୍ଟ ଡାଉନଲୋଡ଼୍ ହେଇଗଲା। ତେବେ ଏବେ ଆମର ଓପନ୍ ବି ହେଇଗଲା, ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ଆମର ହେଉଛି ପ୍ରତି ଡିଷ୍ଟ୍ରିକ୍ଟର ସରପଞ୍ଚ ନାଁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଖୋଲିଛି। ତ ଆମର ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚ ନାଁ ଅଛି ଏବଂ କେଉଁ ବ୍ଲକ୍ ଅଣ୍ଡରରେ ଯାଉଛି ଦେଖିପାରୁଥିବେ। ତ ଏଇଟା ହେଉଛି ବ୍ଲକ୍ ଏବଂ ମଝିଟା ହେଉଛି ଆମର ପଞ୍ଚାୟତ ଏବଂ ତାପରଟା ହେଉଛି ପଞ୍ଚାୟତ ସରପଞ୍ଚ ନେମ୍। ତ ଏମିତି ଆମ ସବୁ ବ୍ଲକ୍ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଏଠି ଆମର। ତ ଏଠି ଗୋଟେ ବ୍ଲକ୍ ଅଛି। ତ ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ଦେଖିପାରିବା, ଜାଣିପାରିବା। ତ ଆମର ହେଉଛି କିଏ ସବୁ ସରପଞ୍ଚ ଅଛନ୍ତି ଆମ ପ୍ରତି ବ୍ଲକରେ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ସବୁ ଅଲ୍ ଜାଣିପାରିବା। ତ ଏଇପରି ଭାବରେ ଦେଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ କିଏ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।